ବନ୍ୟା ପରିସ୍ଥିତି କଥା, ଯେହେତୁ ହୀରାକୁଦରୁ ପାଣି ଆସିବାର ଫ୍ଲୋ କମିଲେ ମଧ୍ୟ ତଳ ଅଞ୍ଚଳ ଯେହେତୁ ଏଇଠି ସବୁଯାକ ଜଳ ସମୁଦ୍ରକୁ ନିଷ୍କାସିତ ହେବ ପାରାଦୀପରେ, ତେଣୁ ଏଠି ପାରାଦୀପ, କୁଜଙ୍ଗ ଏବଂ ତିର୍ତ୍ତୋଲ ଅଞ୍ଚଳରେ ବନ୍ୟା ପରିସ୍ଥିତି ସଙ୍ଗୀନ ଅବସ୍ଥାରେ ଅଛି। କାରଣ ଗତକାଲି ପହରଦିନ ଠାରୁ ପାଣି ବଢ଼ି ବଢ଼ି ଚାଲିଛି, ଗତକାଲି ମଧ୍ୟ ବଢ଼ୁଛି। ତେଣୁ ବର୍ତ୍ତମାନ ଆମେ ଅଛୁ ପାରାଦୀପ ଚଉମୁହାଣୀରେ ଅଛୁ। ଆଉ ମୁଁ ମୋ ସହଯୋଗୀ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କୁ କହିବି, ସେ ଦେଖେଇବେ ସିଧାସଳଖ ଚିତ୍ର ମହାନଦୀର। ଆମେ ଅଛୁ ଚଉମୁହାଣୀରେ, ଯେଉଁଠି ମହାନଦୀ ଏବଂ ମହାନଦୀର ଅନ୍ୟ ଶାଖା ନଦୀ ଯେମିତି ପାଇକା, ଚିତୋତ୍ପଳା ଏବଂ ହଳଦୀପାଣି ନଦୀ, ଏ ଚାରି ନଦୀ ଏଇଠି ଏକାଠି ହେଇଛନ୍ତି। ଆପଣ ଦେଖିପାରୁଥିବେ, ସିଧା ଆଖି ପାଉନି ସେପଟ ସୀମା, ସେପଟ ଯେଉଁ ପାରି ସେଠିକି ଆଖି ପାଉନି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଏ ନଈର ବର୍ତ୍ତମାନ ଯେଉଁ ଶବ୍ଦ, ସୁ ସୁ ଶବ୍ଦ ଏବଂ ଯେଉଁ ପ୍ରଖର ସୁଅ, ଏଥିରୁ ଆପଣ ଜାଣିପାରୁଥିବେ ବନ୍ୟା ପରିସ୍ଥିତି ଏପଟେ କେମିତି ଅବସ୍ଥାରେ ବର୍ତ୍ତମାନ ଅଛି। ଆଉ ଗୋଟେ କଥା ବର୍ତ୍ତମାନ କହିବା ପାଇଁ ଚାହିଁବି, ଆମେ ଯେଉଁ ଅଛୁ ଚଉମୁହାଣୀରେ, ଏଠି ମଧ୍ୟ ଏଇଟା ପାରାଦୀପ ସନ୍ନିକଟ ଚଉମୁହାଣୀ, ଯେଉଁଠିକି ଗୋଟେ ଅଛି ବୋଟ୍ ବିଲ୍ଡିଂ କାରଖାନା, ସେଠୁ ଦୁଇଟି ବୋଟ୍ ଅଲରେଡ଼ି ଭାସି ଯାଇଛି ଏବଂ ଏଠି ପାଖାପାଖି 5-7 ପରିବାର ସେମାନଙ୍କ ଘରେ ମଧ୍ୟ ପାଣି ପଶିଛି। ଗତକାଲିର ଗୋଟେ କଥା କହିବି, ଆଉ ଗୋଟେ କଥା ହେଉଛି ଏ ଯେଉଁ ସୁଅ, ଏଠି ଆମେ କିଛି ଲୋକଙ୍କ ସହିତ କଥା ହେଉଥିଲୁ, ସେମାନେ କହିବା କଥା ବିଗତ 5-7 ବର୍ଷ ପୂର୍ବରୁ ଏମିତି ବନ୍ୟା ପରିସ୍ଥିତି ଥରେ କେବେ ହେଇଥିଲା, କିନ୍ତୁ ଏଇ ଯେଉଁ 5-7 ବର୍ଷ ପରେ ଏଇଟା ପ୍ରଥମ ଥର ଯେଉଁଟାକି ଏତେ ଜୋର, ମାନେ ନଦୀର ସ୍ରୋତ ଅଧିକ ଅଛି ଏବଂ ନଦୀର ପାଣିକୁ ଦେଖିଲେ ହିଁ ଭୟ ଲାଗୁଛି। ଗତକାଲି ସେଇ ଯେଉଁ ଆମେ ଥିଲୁ ଜିଲାନାସୀ ପଞ୍ଚାୟତରେ ଯାଇଥିଲୁ, ଜିଲାନାସୀ ପଞ୍ଚାୟତର ଜିଲାନାସୀ, ବରିଆଡିହା, ଯେଉଁ ସାହାରାଡିହା, ଏସବୁ ଗ୍ରାମ କାଲି ବୁଲିଥିଲୁ, ଚୌଧୁରୀ କୁଦ, କାଳିକୁଦ, ବିଭିନ୍ନ ଗ୍ରାମ କାଲି ବୁଲିଥିଲୁ। ସାହାରା କୁଦର ଗୋଟେ ପିଲା ଯୁବକ, ସେ ଯୁବକ ତାଙ୍କ ଘରେ କୋଠା ଘରେ ପାଣି ପଶିଛି, ସେମାନେ ଛାତ ଉପରେ ରହିବେ, ସେଥିପାଇଁ ଗୋଟେ ପଲା ବାନ୍ଧିବା ପାଇଁ ସେମାନେ ବାଉଁଶ ପାଇଁ ତା ବିଲକୁ ଯାଇଥିଲା। ଗୋଟେ ଗାଡ଼ି ଟ୍ୟୁରେ ବସିକି ସେ ଯାଇଥିଲା ବାଉଁଶ ପାଇଁ। କରେଣ୍ଟ ଏତେ ଜୋର ଥିଲା, ନଦୀର ସେ ଯେଉଁ ବନ୍ୟା ସ୍ରୋତ ଏତେ ଜୋର ଥିଲା, ସେ ତାକୁ ଭାସି ସେ ପଳେଇଲା, ପାଖାପାଖି 4-5 କିଲୋମିଟର ଭାସି ଯାଇଥିଲା। ଯେତେବେଳେ ଭାସି ଯାଇଥିଲା ତାକୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ପାଟୁଳିପଙ୍କ ନିକଟରୁ ଉଦ୍ଧାର କରାଯାଇଥିଲା।